ବଡ଼ଦାଣ୍ଡ ଆଜି ଜନସମୁଦ୍ର। ଶ୍ରୀଜୀଉଙ୍କର ଏହି ନୀତିକୁ ନିଜ ଆଖିରେ ଦେଖିବା ପାଇଁ ହଜାର ହଜାର ଭକ୍ତ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ। ଇଏ ସେ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଆମ ସହିତ ପଣ୍ଡିତ ଅଭିରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ଗୁରୁତ୍ୱପୂର୍ଣ୍ଣ କଥା, ଇଏ ପଣା ମଣିଷ ବା ଭକ୍ତଙ୍କ ପାଇଁ ନୁହେଁ, ଏହା ଅଶରୀରୀ ମାନଙ୍କ ପାଇଁ ଇଏ ପଣା। ଏବଂ ଆମେ ଦେଖିପାରୁଛେ ଦୃଶ୍ୟ ବର୍ତ୍ତମାନ ସମୟରେ ସେବାୟତମାନେ ଲାଗିଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ, କାରଣ ସେମାନେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ ତାଙ୍କ କାର୍ଯ୍ୟ ପାଇଁ। ଏବଂ ଆଜି ଦେଖୁଛନ୍ତି ସମସ୍ତଙ୍କ ଭିତରେ ସେ ଉତ୍ସାହ। ଆଜି ନୀତିକାନ୍ତି, ଏ ଦିବ୍ୟ ନୀତିକାନ୍ତି ଜାରି ରହିଛି, ଅଧରପଣା ନୀତି, ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେବାରେ ଲାଗିଲାଣି। ଆଜି ଅଧରପଣା ନୀତି, ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଜାରି ରହିଛି। ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି।
ପ୍ରତିଟି ଭକ୍ତ ନିଜକୁ ସମାହିତ କରିଥିଲେ। ଆଜି ମଧ୍ୟ ସେଇଭଳି ଭାବେ ଭିଡ଼ ଲାଗିଛି। ପ୍ରତିଟି ଭକ୍ତ ମନରେ ଖୁସି ଯେ ଆଜି ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବ। ଆସନ୍ତା କାଲି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ, ଶ୍ରୀବତ୍ସ ଖଣ୍ଡଶାଳାକୁ ମହାପ୍ରଭୁ ବାହୁଡ଼ି ଯିବେ ଏବଂ ରତ୍ନ ସିଂହାସନରେ ବିରାଜିତ ହେବେ ଏବଂ ଆହ୍ଲାଦିତ କରିବେ ଅଗଣିତ ଭକ୍ତ। ମନ୍ଦିର ଆଜି ଏବଂ ଆସନ୍ତାକାଲି 2 ଦିନ ମହାପ୍ରଭୁଙ୍କର ସେ ଅନନ୍ୟ ବେଶ, ସେ ଅନନ୍ୟ ନୀତିକାନ୍ତି, ସମସ୍ତ ନୀତିକାନ୍ତି ଦେଖିବାର ସୁଯୋଗ ରହିଛି ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ। ପାଣିଆ ଆପଟମାନେ ଜଳ ନେଇ ରଥ ଉପରେ ମହାପ୍ରଭୁଙ୍କ ନିମନ୍ତେ ପ୍ରଦାନ କରୁଛନ୍ତି ଏବଂ ରଥ ଉପରେ ପ୍ରସ୍ତୁତ କରିବେ କ୍ଷୀର, ସର, ଛେନା ଏବଂ ତା ସହିତ ଛାଚି, କଦଳୀ, ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯିବ, ଯେଉଁଥିରେ ଅଧରପଣା ପ୍ରସ୍ତୁତ କରାଯିବ। ସୌମ୍ୟରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ ପଣ୍ଡା, ଆମେ ଜାଣିବା ମହାପ୍ରଭୁ କେତେ ଉଦ୍ବେଳନ ହେଲେଣି, କାରଣ ଏଇ ଯୋଉ ନୀତିକାନ୍ତି ଇତିହାସ କହେ ବାହୁଡ଼ା ଯାତ୍ରା ଠାରୁ ଅଧରପଣା ଆରମ୍ଭ ହୋଇଥାଏ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଏବଂ ସେ ଅଧରପଣା ଶେଷ ହୋଇଥାଏ ନୀଳାଦ୍ରି ବିଜେରେ। କିନ୍ତୁ ଆଜି ସେ ସମୟ ନାହିଁ, କାରଣ ଆମେ ଯଦି ଦେଖିବା ସୁନାବେଶରେ ମାତ୍ର 2 ଲକ୍ଷ 3 ଲକ୍ଷ ଭକ୍ତ ଆସୁଥିଲେ ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦେଖୁଥିଲେ। ଆଜି ସେ ଭକ୍ତଙ୍କ ସଂଖ୍ୟା ଏବେ 15 ଲକ୍ଷ 20 ଲକ୍ଷକୁ ବଢିଯିବଣି ବୋଧହୁଏ, ଗତକାଲି ଯେଉଁଭଳି ଭାବେ ଭିଡ଼ ଦେଖିଲେ। ଏବଂ ଆଜି ମଧ୍ୟ ଯୋଉ ଭିଡ଼ ଦେଖିବାକୁ ମିଳୁଛି, ଆଜି ମଧ୍ୟ ଆମେ ଦେଖୁଛୁ 3-4 ଲକ୍ଷ ଲୋକ ଭକ୍ତ ଦର୍ଶନ କରିସାରିଲେଣି। ଏବେ ବି ଅପେକ୍ଷା କରିଛନ୍ତି ବାହାରେ ମହାପ୍ରଭୁଙ୍କର ସେ ଅଧରପଣା ଦେଖିବା ପାଇଁ। ଏବଂ ସେତେବେଳର ବାହୁଡ଼ା ଯାତ୍ରା, ଆଜି ଦ୍ୱାଦଶୀ ତିଥି, ଗତକାଲି ଶୟନ କରିଥିଲେ, ହରି ଶୋଇଥିଲେ, ହରି ଶୋଇଲେ, ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ମା ଭୁବନେଶ୍ୱରୀ ଶୟନ ଗଲେ। କେତେ ନୀତିକାନ୍ତି ରଥାରୂଢ଼ ମହାପ୍ରଭୁ ନିକଟରେ ଗରୁଡ଼ ଶୟନ କରିବେ ଏବଂ ଗରୁଡ଼ ଶୟନ ଯିବେ। ହରି ଶୟନ ଗଲେ, ଗରୁଡ଼ ତାଙ୍କର ବାହନ ଆଜି ଶୟନ।
ଅଛି ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ, ଏ 3 ଦିନ ଧରି ଗୋଟିଏ ଗୋଟିଏ ହାଣ୍ଡି ଲେଖାଏଁ ମହାପ୍ରଭୁଙ୍କର ପାଖରେ ଅଧରପଣାର ବ୍ୟବସ୍ଥା କରାଯାଉଥିଲା, ଯାହାକି ଯେତେବେଳେ କ'ଣ ହେଇଛି ଅନିଷ୍ଟତା ମଧ୍ୟ ଦେଖାଯାଇଛି, ଯାଇକି ନିୟମତା ଭାବରେ ହେଇପାରି ନାହିଁ। କାହିଁକିନା ଦଶମୀ ଦିନ ମହାପ୍ରଭୁ ବାହୁଡ଼ି ଆସିବା ସମୟରେ ମଧ୍ୟ ବାହୁଡ଼ିବା ଯାତ୍ରାରେ କିପରି ଭାବରେ ଅଧରପଣା ହେବ, ନୀତିକାନ୍ତି ମଧ୍ୟ ବିଳମ୍ବ ହେଇଯିବ, ମହାପ୍ରଭୁ ଆସିବା ବିଳମ୍ବ ହେଇଯିବ। କାହିଁକିନା ସେଦିନ ପୁଣି ଲକ୍ଷ୍ମୀନାରାୟଣ ଭେଟ ସିଏ ମଧ୍ୟ ବନ୍ଦ ହେଲା। ଯାହାକି ସୁନାବେଶ ଦିନ ମହାପ୍ରଭୁଙ୍କର ମଧ୍ୟ କେତେ ଦିନ ମଧ୍ୟ ପାଳନ କଲା ଦେଖାଗଲା ମଧ୍ୟ।
ଅଧରପଣା ଯେଉଁ କଥା ଆଜି ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ଶ୍ରଦ୍ଧାଳୁ ଭକ୍ତମାନେ ସନ୍ଦର୍ଶନ କରୁଛନ୍ତି। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନୀତିକାନ୍ତି ଜାରି ରହିଛି। ଆମ ସହିତ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ପଣ୍ଡିତ ମିଶ୍ର ଶର୍ମା, ଇଏ ଅଧରପଣା ଯେଉଁ ହାଣ୍ଡି ପ୍ରସ୍ତୁତ ହୋଇଛି, 9ଟି ହାଣ୍ଡି, ତିନି ତିନିଟି ହାଣ୍ଡି ସବୁ ଠାକୁରଙ୍କ ପାଖରେ ଅଛି, ତ ଇଏ ନଅର ସମ୍ପର୍କ କ'ଣ ପ୍ରକୃତରେ? ଆର କିଛି ତାନ୍ତ୍ରିକ ମାର୍ମିକ କିଛି ଅଛି ଅର୍ଥ?
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ନମାଗଇ ରାଜ୍ୟ ସୁଖ ନମାଗେ ମଣିମାଣିକ୍ୟ, ନମାଗେ ନୟନ ନିଧି ବର କାମିନୀ, ଯାହାଙ୍କ ଚରିତାବଳୀ ଗାନ୍ତି ଚନ୍ଦ୍ରମୌଳି, ପରାଣ ଲୋଡ଼େ ମୋ ତାଙ୍କୁ ଦିବାଯାମିନୀ, ପଥୁକି ମୋ ନୟନ ପଥେ, ପଥୁକି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଆପଣଙ୍କୁ ଦୁର୍ଗା ମାଧବ ବାବୁ। ଇଏ ସୁନ୍ଦର କଥାଟିଏ, ତାତ୍ତ୍ୱିକ କଥାଟିଏ ପଚାରିଛନ୍ତି। ନଅ ସଂଖ୍ୟାର କ'ଣ ତାତ୍ତ୍ୱିକତା ରହିଛି, କେଉଁ ପ୍ରକାର? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପାଣିଆପଟ ସେବକମାନେ କେମିତି ଭାବରେ ଜଳ ଉତ୍ତୋଳନ କରି ଛାଉଣି ମଠର ସେ ନିର୍ଦ୍ଦିଷ୍ଟ କୂପରୁ କେଉଁଭଳି ଭାବରେ ଜଳକୁ ନେଇକି ଜଳ ଆଣି ଯିବା ପାଇଁ ଯାଉଛନ୍ତି, ଜଳ ଆଣିବେ ବୋଲି। ଏବଂ ଉପରେ 20, 30, 40 ଜଣ ସେବା କରୁ, 10 ଜଣ ପାଣି ବହୁଛନ୍ତି, 30 ଜଣ ଉପରେ ଅଛନ୍ତି, ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ୟାଙ୍କୁ ସହଯୋଗ କରୁଛନ୍ତି।